ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ନବୀନର ଜନ୍ମ ବିଜେପିରୁ, ସାଥି ସାଥି ରେଡ୍ ହେବ ଏଇନା, ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ।
ଆସିଛନ୍ତି କି ଅମିତ ଶାହ?
ଆଉ କିଛି ସେ ତ ନିଜେ କ୍ରିମିନାଲଟେ, ସେ କ'ଣ ଗୁରୁ ମନ୍ତ୍ର ଦମ? ମର୍ଡର କେସ୍ 11 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ପ୍ରାୟ ପାୱାର ବଳରେ ପ୍ରାଇମ୍ ମିନିଷ୍ଟର ଗୋଟେ ଭଗବାନ କୃପାରୁ ହେଇଯାଇଛନ୍ତି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ତାରି ବଳରେ ଜୁଡ଼ିସିଆଲଟାକୁ କଣ୍ଟ୍ରୋଲ କରିକି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ୟାର କ'ଣ ଧର୍ମ ନାହିଁ? ଉପରେ ଧର୍ମ ବିଚାର କରୁଛି, ୟାର ସବୁ ରେଜଲ୍ଟ ଦେଖାଇବ ଧର୍ମ।
ଆଜ୍ଞା, ଅମିତ ଶାହ ନବୀନ ପଟ୍ଟନାୟକ ଗୋଟେ ଷ୍ଟେଜରେ
ଆଏ ନବୀନ ସେ ଗୋଟାଏ ଷ୍ଟେଜ ହଉ, ଗୋଟାଏ ସେ କ'ଣ ଗୋଟାଏ କ'ଣ ଗୋଟାଏ, ଏଗୁଡ଼ା ତମେ ଭୁଲ ବୁଝୁଛ।
କଣ ହବ?
ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ ତା ଜନ୍ମ ସତରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହେବ ଏଇନା, ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ କିଛି ରୋଜଗାର କିଛି ନ କରିବ, ଏ ଭୁଲ କାହିଁ?
ସେଇ ଭୟରେ ସରେଣ୍ଡର କରିଛନ୍ତି, ସେଇ ଭୟରେ ସରେଣ୍ଡର କରିଛନ୍ତି।
ଆଉ କ'ଣ ଆଉ କ'ଣ ଆଉ ତ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? Power, money, utilise. ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ, ହୋମ୍ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ। ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିୟନ ଷ୍ଟାର ସାଥିରେ ସମାନ। ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ,
ଆଜ୍ଞା।
ଦୌଡ଼ୁଛ ଖାଲି। ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ। କିନ୍ତୁ ତମ ଭଳିଆ ଟୋକା ସାମ୍ବାଦିକ ଯାଉନାହାନ୍ତି,
ବୁମ୍ଟା ତଳକୁ ରଖ
ଆଜ୍ଞା,
ଭଲ ସାମ୍ବାଦିକ ତମେମାନେ।